ପ୍ରତିଶ୍ରୁତି ସାଜିଛି ପାଣିରଗାର। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ସରକାର ଘୋଷଣା କରିଥିଲେ ଯେ ଏ ବର୍ଷ ମଣ୍ଡିରେ ଚାଷୀଙ୍କଠୁ ଧାନ କିଣିବା ବେଳେ କଟନୀ ଛଟନୀ ହେବନି। କିନ୍ତୁ ସାରା ଓଡ଼ିଶାରେ କୌଣସି ମଣ୍ଡିରେ ଘୋଷଣାକୁ ପାଳନ କରାଯାଉନି। ସୁକିନ୍ଦା ବ୍ଲକ ଦୁଧୁଜୋରି ପଞ୍ଚାୟତ ମଙ୍ଗଳପୁରଠାରେ ଥିବା ଦୁଧୁଜୋରି ପ୍ରାଥମିକ କୃଷି ସମବାୟ ସମିତି ଲିହିରେ ହୋଇଥିବା ମଣ୍ଡିରେ ବି ସେହି ସମାନ ଅବସ୍ଥା। ଏଠି ମିଲ୍ ମାଲିକଙ୍କ ଦାଦାଗିରି ସ୍ପଷ୍ଟ ବାରି ହୋଇପଡ଼ୁଛି। ମିଲ୍ର କୁଇଣ୍ଟାଲରେ ଜବରଦସ୍ତ 5 କେଜି କଟନୀ ଛଟନୀ କରୁଛନ୍ତି। ଚାଷୀ ପ୍ରତିବାଦ କଲେ ଧାନ କିଣିବେନି ବୋଲି ଧମକ ବି ମିଳୁଛି। ସରକାରଙ୍କ ପ୍ରତିଶ୍ରୁତିକୁ ଏଠି ଫୁରେ ଉଡ଼େଇ ଦିଆଯାଉଛି। ଚାଷୀ ହତାଶ ହୋଇ ଧାନ ମଣ୍ଡିକୁ ଦେବାକୁ ବାଧ୍ୟ ହେଉଛି। ମଙ୍ଗଳପୁର ମଣ୍ଡିରେ ଚାରୋଟି ମିଲ୍ ଧାନ ସଂଗ୍ରହ କରୁଛି। ପାଣିକୋଇଲର ଆଶୀର୍ବାଦ ରାଇସ୍ ମିଲ୍ ଓ କୃପାଳୁ ରାଇସ୍ ମିଲ୍, ରଗଡ଼ିର ଏସ୍ଜି ରାଇସ୍ ମିଲ୍ ଏବଂ ଛତିଆର ସନ୍ତୁକା ରାଇସ୍ ମିଲ୍। କାଲି 17 ଜାନୁଆରୀ ଶୁକ୍ରବାର ଦିନ 4ଟା ସୁଦ୍ଧା ମଙ୍ଗଳବାର ଓ ଶୁକ୍ରବାର ଦୁଇ ଦିନରେ ମୋଟ 1010.07 କେଜି ଧାନ ସଂଗ୍ରହ ହୋଇ ମିଲ୍କୁ ପଠାଯାଇଛି। ମଙ୍ଗଳପୁର ପାକ୍ସରେ ମୋଟ 681 ଚାଷୀ ରେଜିଷ୍ଟର ହୋଇଛନ୍ତି। ତା ମଧ୍ୟରୁ 672 ଜଣ ଭେରିଫାଇଡ୍ ଚାଷୀ। ଯଦି ଗୋଟିଏ କୁଇଣ୍ଟାଲରୁ 5 କେଜି କଟନୀ ଛଟନୀ ହେଉଛି, ତେବେ ଧାନ କିଣା ସରିଲା ବେଳକୁ ପ୍ରାୟ ଲକ୍ଷାଧିକ କୁଇଣ୍ଟାଲ ଧାନ ସଂଗ୍ରହ ହେବ ଆଉ ହଜାର ହଜାର କୁଇଣ୍ଟାଲ ଧାନ ଚାଷୀଙ୍କଠୁ କଟାଯିବ। କୁଇଣ୍ଟାଲ 3100 ହେଲେ ହଜାର ହଜାର କୁଇଣ୍ଟାଲ ଧାନରୁ କେତେ ଟଙ୍କା ସଂଗ୍ରହ ହେବ, ତାହା ଆଖିକୁ ଜଳଜଳ ଦେଖାଯାଉଛି। ସେପଟେ ସରକାରଙ୍କଠୁ ଟଙ୍କା ପାଇବେ, ଏପଟେ ଧାନ ବିକି ଉପରି ବି ପାଇବେ। ଚାଷୀଙ୍କୁ ଯଦି ଉଚିତ ମୂଲ୍ୟ ନ ମିଳେ, ତେବେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।